ଜମନକିରା ବ୍ଲକ ଭୋଜପୁର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ଷଡବିଂଶତମ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟା ତନୟ ଧରୁଆ ଯୋଗଦେଇ ଶିଶୁମାନଙ୍କୁ ଲୁକ୍କାୟିତ ପ୍ରତିଭାକୁ ବିକାଶ କଲେ ଜୀବନରେ ଉନ୍ନତି ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜମନକିରା ଯୁକ୍ତ 3 ମହାବିଦ୍ୟାଳୟର ଶିକ୍ଷା ବିଭାଗ ବରିଷ୍ଠ ଅଧ୍ୟାପିକା ଅରୁଣା ମିଶ୍ର ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ସ୍ମୃତିଚାରଣ କରି କହିଥିଲେ କି ସ୍ୱାମୀଜୀ ଧ୍ୟାନ ଦ୍ୱାରା ଏକାଗ୍ରତା ଆଣିପାରିଥିଲେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ାର ଶିକ୍ଷା ପଦ୍ଧତିରେ ସ୍ୱତନ୍ତ୍ରତା ରହିଛି। ଶାରୀରିକ, ଆଧ୍ୟାତ୍ମିକ, ବୌଦ୍ଧିକ ସଂସ୍କାର, ଆଚରଣ, ବ୍ୟବହାର ଆଦି ବିଭିନ୍ନ ଦିଗରେ 12 ମାସରେ 13 ପର୍ବ ଭଳି ପାଠପଢ଼ା ସହ ଶିଶୁମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ବିକାଶ ଦିଗରେ କାର୍ଯ୍ୟ କରି ଶ୍ରେଷ୍ଠତା ଲାଭ କରିବା। ଯେଉଁ କାମ କରି ଖୁସି ଅନୁଭବ କରିବା, ସେହି କାମ କରିବା ଉଚିତ। ପିତାମାତାଙ୍କ ସେବା କରିବା ସହ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିବା ହେଉଛି ଛାତ୍ରଛାତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ। ଜୀବନରେ ଉଦ୍ଦେଶ୍ୟ କ'ଣ ଠିକ୍ରେ ବୁଝି ଆଗକୁ ଅଗ୍ରସର ହେବା ହିଁ ହେଉଛି ମଣିଷ ହେବାର ପ୍ରକୃତ ଉଦ୍ଦେଶ୍ୟ ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ପାଠ ଓ ସଂସ୍କାର ବିଷୟରେ ଉଦ୍ବୋଧନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ମାଝୀ, ଶିକ୍ଷା ବିକାଶ ପରିଷଦର ସଂକୁଳ ପ୍ରମୁଖ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ତରିଆ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ମାଝୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଜୟକୃଷ୍ଣ ସାହୁ ବାର୍ଷିକୀ ବିବରଣୀ ପଠନ କରିଥିଲେ। ସ୍କୁଲର ସହକାରୀ ଆଚାର୍ଯ୍ୟ ସରିତା ବହିଦାର ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାନେତ୍ରୀ ଉପମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ସରସ୍ୱତୀ ଓ ମା ଭାରତୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ଶିଶୁମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ ଏବଂ ମନୋରଞ୍ଜନ ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସମସ୍ତ ସହଯୋଗ କରିଥିଲେ।
ମିଶ୍ର, ଶିକ୍ଷା ବିଭାଗର ଅଧ୍ୟାପିକା, ଜମନକିରା ଡିଗ୍ରୀ କଲେଜ। ଆଜି ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁରର ଷଡ଼ବିଂଶତିତମ ବାର୍ଷିକ ଉତ୍ସବ ପାଳନ ହେଉଅଛି। ସେଥିରେ ବହୁ ସଂଖ୍ୟାରେ ଅଭିଭାବକ ଏବଂ କୁନାକୁନି ଛୋଟ ଶିଶୁମାନେ ଆସିଛନ୍ତି। ଏ ବିଦ୍ୟାଳୟ ତାର ନିଜସ୍ୱ ଗାରିମାରେ ଗାରିମାମୟ, ତାର ଗୋଟେ ଏକ ସ୍ୱତନ୍ତ୍ର ପରିଚୟ ସେ ସବୁବେଳେ ରଖିଆସିଛି। ସଂସ୍କୃତିକୁ, ଭାରତୀୟ ସଂସ୍କୃତିକୁ, ଭାରତୀୟ ସଂସ୍କୃତିର ଧାରାରେ ଶିଶୁମାନଙ୍କୁ ପରିଚୟ କରିବା ପାଇଁ ଏବଂ ସେମାନଙ୍କୁ ଗୋଟେ ସଫଳ ମଣିଷ କରି ଗଢ଼ି ତୋଳିବା ପାଇଁ ଏ ବିଦ୍ୟାଳୟ ସବୁବେଳେ ଚେଷ୍ଟା କରି ଆସିଛି। ତେଣୁ ଆଜିର ଏହି ବାର୍ଷିକ ଉତ୍ସବରେ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କାମନା।
ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁର, ସରସ୍ୱତୀ ଭୋଜପୁର ଆଜି 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଆମର ସମ୍ମାନିତ ଅତିଥି ମାନନୀୟ ତନୟା ଧୁରା, ଜୋନ୍ 2 ଜମନକିରା, ମୁଖ୍ୟ ବକ୍ତା ଭାବରେ ଆମର ଅରୁଣା ମିଶ୍ର, ଆମର ଜମନକିରା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଧ୍ୟାପକା ମହୋଦୟା ଉପସ୍ଥିତ ଅଛନ୍ତି। ତା ସହିତ ଆମର ସଭାପତି ଆଜ୍ଞା ଏବଂ ସମ୍ପାଦକ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ପ୍ରତ୍ୟେକ ବର୍ଷ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ବାର୍ଷିକ ଉତ୍ସବରେ ଆମର ସଭା କାର୍ଯ୍ୟ, ପୁରସ୍କାର ବିତରଣ ସହିତ ଆମର ଆଧାରଭୂତ ବିଷୟ ଯେମିତି ଯୋଗ, ଶାରୀରିକ ଏଭଳିଆ ବିଭିନ୍ନ ବ୍ୟାୟାମ, ଯୋଗ, ଡମରୁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ସରସ୍ୱତୀ ଶିଶୁ ମନ୍ଦିର ଏକ ଆମର ଶିକ୍ଷା ବିକାଶ ସମିତି ଦ୍ୱାରା ଅନୁବନ୍ଧିତ ଅଟେ। ତା ସହିତ ଆମର ଓଡ଼ିଶା ସରକାରଙ୍କର NOC ପ୍ରାପ୍ତ ବିଦ୍ୟାଳୟ ଅଟେ। ଏ ଅଞ୍ଚଳର ସମସ୍ତ ଅଭିଭାବକ, ଅଭିଭାବିକା, ଭାଇ ଭଉଣୀ, ଗୁରୁଜୀ ଗୁରୁମାଙ୍କର ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଏହି ଶିଶୁ ମନ୍ଦିର ଆଗେଇ ଚାଲୁଅଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.